ସକାଳର ଗୋଟେ କପ୍ ଗ୍ରୀନ୍ ଟି ସହିତ ଆମ ପିଏସ୍ଙ୍କ ଟ୍ୟୁସନ ଏଇଠି ଆରମ୍ଭ ହେଇଯାଇଛି। ଆଉ ମୁଁ ଏଇଠି ଗାଧୋଇ ସାରିବା ଭିତରେ ଆମ ପିଏସ୍ ପହଞ୍ଚି ଯାଇଛନ୍ତି ଅଧ କେଜି ମଟନ ଧରି। ତାପରେ ମୁଁ ମୋର କାମରେ ଲାଗି ପଡ଼ିଲି। ମୋ କାମ ହେଉଛି ମସଲା ଯୋଗେଇ ଦେବା। ଏଇଠି ଦେଖିପାରୁଥିବେ, ଆମେ ମଟନକୁ ଧୋଇକି ପୁରା ଫ୍ରେଶ କରିଦେଇଛେ। ଆଉ ୟା ଭିତରେ ଆମ ପିଏସ୍ଙ୍କ ରୋଷେଇ ବି ଆରମ୍ଭ ହେଇଗଲାଣି। ଆଉ ଏପଟେ ଆମ ଭାତ ବି ହେଇଗଲାଣି। ଆଉ ଆମ ପିଏସ୍କୁ ଟିକେ ଦେଖନ୍ତୁ, ରୋଷେଇ ପାଇଁ ପୁରା ଏକ୍ସାଇଟେଡ୍ ଅଛନ୍ତି। ଫାଇନାଲି ଆମ ଭାତ ବି ହେଇସାରିଛି। ଆଉ ମୁଁ ଏଇଠି ଆସିଛି ଆମ ପିଏସ୍କୁ ଟିକେ ସାହାଯ୍ୟ କରିବା ପାଇଁ। କିନ୍ତୁ ମୁଁ କେତେ ସାହାଯ୍ୟ କରେ, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଏଇଠି ଦେଖିପାରୁଥିବେ, ପିଏସ୍ ଆମର ମଟନରେ କିଛି ମସଲା ଗୋଳେଇକି ରଖିଛନ୍ତି। ଆଉ ରୋଷେଇ କାମରେ ବି ତାଙ୍କର କଣ୍ଟିନ୍ୟୁ ଚାଲିଛି। ଏପଟେ ସେ ମସଲା କଷିବା ସହିତ ଗୋଟା ଗରମ ମସଲାକୁ ବି ଛେଚୁଛନ୍ତି। ଏଇଠି ମଟନଟାକୁ ସିଝିବା ପାଇଁ ଅଳ୍ପ ବେଶୀ ଟାଇମ୍ ଲାଗିବ। ଆଉ ସେଇ ଟାଇମ୍ ଭିତରେ ଆମ ପିଏସ୍ ପଳେଇ ଯାଇଛନ୍ତି ମ୍ୟୁଜିକ୍ ଶୁଣିବା ପାଇଁ। ଏଇଠି ଆମର ଫାଇନାଲି ମଟନ କଷା ସରିଯାଇଛି। ଆଉ ମଟନ ହବ ଯଦି କଷା ଖିଆ ନଯିବ, ସେଇଟା କ'ଣ ହବ କି? ଆଉ ଏଇଠି ଦେଖିପାରୁଥିବେ, ଆମ ମଟନ ପୁରା ରେଡି। କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମେ ଚାଲିଲୁ ଖାଇବା ପାଇଁ। ଦେଖିପାରୁଥିବେ, ପିଏସ୍ ଆମର ଗୀତ ଗାଉଛନ୍ତି ମଟନ ହେଇଥିବା ଖୁସିରେ। କିନ୍ତୁ ଯାହା ବି କୁହ, ଆମ ପିଏସ୍ଙ୍କ ହାତ ତିଆରି ମଟନ, ୱାଓ, ହେଭି ଟେଷ୍ଟ। ରହିଲି, ଜୟ ଜଗନ୍ନାଥ।